ନମସ୍କାର, ମୁଁ ପ୍ରଫୁଲ୍ଲ ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ଏଥର ଆସନ୍ତୁ ଶୁଣିବା ସମ୍ପୂର୍ଣ୍ଣ ସମ୍ବାଦ। କେନ୍ଦ୍ରାପଡ଼ା ଖବର। କେନ୍ଦ୍ରାପଡା ଇଛାପୁର ଠାରେ ଶ୍ରୀ ବଳଦେବଜୀଉଙ୍କ ମାର୍କେଟ କମ୍ପ୍ଲେକ୍ସ ବିଧାୟକଙ୍କ ଦ୍ୱାରା ଲୋକାର୍ପିତ। ଆଜି କେନ୍ଦ୍ରାପଡ଼ାର ଆରାଧ୍ୟ ଦେବତା ପ୍ରଭୁ ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଉଙ୍କ ଅଫିସ କାର୍ଯ୍ୟାଳୟକୁ ଲାଗି ହୋଇଥିବା ଏକ ନୂତନ ମାର୍କେଟ କମ୍ପ୍ଲେକ୍ସର ଶୁଭ ଉଦ୍ଘାଟନୀ ଉତ୍ସବ ମାନ୍ୟବର ବିଧାୟକ କେନ୍ଦ୍ରାପଡ଼ାଙ୍କ ଦ୍ୱାରା କରାଯାଇଛି। ମାର୍କେଟ କମ୍ପ୍ଲେକ୍ସକୁ ବିଧିବଦ୍ଧ ଭାବେ ଆଜି ଲୋକାର୍ପିତ କରିଛନ୍ତି କେନ୍ଦ୍ରାପଡ଼ା ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା। ଏହି ମାର୍କେଟ କମ୍ପ୍ଲେକ୍ସକୁ ଘରଗୁଡ଼ିକରେ ଲୋକ ବା ସ୍ଥାନୀୟ ବ୍ୟବସାୟୀମାନେ ଭଡ଼ା ନେଇ ବେପାର,ବଣିଜ କରିପାରିବେ ଓ କିଛି ଲୋକ ବା ବ୍ୟବସାୟୀ ମଧ୍ୟ ତାଙ୍କ ନିଜ ନିଜର ପରିବାରର ଭରଣ ପୋଷଣ ମଧ୍ୟ କରିବା ସହିତ ତାଙ୍କ ପରିବାରକୁ ପ୍ରତିପୋଷଣ ମଧ୍ୟ କରିପାରିବେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ପରିଷଦ ସଭାପତି ଶ୍ରୀଯୁକ୍ତ ମାନସ କୁମାର ପରିଡା, ନୂତନ ବ୍ଲକ ଚେୟାରମ୍ୟାନ ଶ୍ରୀଯୁକ୍ତ ଶିବପ୍ରସାଦ ଭଳ ଏବଂ ଯୁବ ବିଜେଡି ରାଜ୍ୟ ସହ ସମ୍ପାଦକ ଶ୍ରୀଯୁକ୍ତ ରାଜେଶ କୁମାର ପଣ୍ଡା ଏବଂ ପୂର୍ବତନ ପୌରାଧ୍ୟକ୍ଷ ଶ୍ରୀଯୁକ୍ତ ଧୀରେନ୍ କୁମାର ସାହୁଙ୍କ ସମେତ ପୂର୍ବତନ ମୁନିସିପାଲିଟି ଚେୟାରମ୍ୟାନ ଶ୍ରୀମତୀ ରୋସନା ରାଣୀ ସାହୁ, ପୂର୍ବତନ କାଉନସିଲର ଶ୍ରୀଯୁକ୍ତ ହିରଣ୍ୟ କୁମାର ପଣ୍ଡା ଓ ଆଲୋକ ସାହୁ ପ୍ରମୁଖ ଉପସ୍ଥିତ ରହି ନିଜ ନିଜର ବକ୍ତବ୍ୟ ରଖିବା ସହିତ ସମସ୍ତ ସାହାଯ୍ୟ ସହଯୋଗ କରିଥିବା ବିଶେଷ ସୂତ୍ରରୁ ଖବର ନେବାରୁ ଜଣାପଡ଼ିଛି। କେନ୍ଦ୍ରାପଡ଼ାରୁ ଆମ ଚିଫ୍ ବ୍ୟୁରୋଙ୍କ ରିପୋର୍ଟ, ଉତ୍କଳ ଫାଷ୍ଟ ନ୍ୟୁଜ୍ 24। ନମସ୍କାର।
ହ୍ୟାଲୋ।